ଏବେ ବି ପୋଲିସର ବିରୋଧ ସତ୍ତ୍ୱେ ମଧ୍ୟ ସେଠାରେ ବସି ରହିଛନ୍ତି, ପ୍ରତିବାଦ ଜଣାଉଛନ୍ତି। ଗୋଟିଏ ପଟେ ଛାତ୍ରୀକୁ କାହିଁକି ନ୍ୟାୟ ମିଳିପାରିଲା ନାହିଁ, ଏହାକୁ ନେଇକି ମଧ୍ୟ ସେମାନେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଛାତ୍ରୀ ଜଣଙ୍କ ଏବେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏଭଳି ସ୍ଥିତି ଏଇ ଦିନ ଛାତ୍ରୀ ଜଣଙ୍କୁ କାହିଁକି ଦେଖିବାକୁ ପଡ଼ିଲା, ସରକାର କାହିଁକି ନ୍ୟାୟ ପ୍ରଦାନ କରିପାରୁନାହାନ୍ତି, ଏହାକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ ଛାତ୍ର ଯୁବ ସଂଗଠନ ମଧ୍ୟ ଜୋରଦାର ପ୍ରତିବାଦ ଜଣାଇଛନ୍ତି ଏବଂ ଆଗକୁ ମଧ୍ୟ ଏ ପ୍ରତିବାଦ ଆହୁରି ଜୋରଦାର କରାଯିବ, ଆହୁରି ଦୁର୍ବାର ଆନ୍ଦୋଳନ ହେବ ବୋଲି ସିଧାସଳଖ ମଧ୍ୟ କହିଛନ୍ତି ପ୍ରତିକ୍ରିୟାରେ ଯାହା ଆମେମାନେ ଶୁଣିଛନ୍ତି। ଏବଂ ଜଣେ ପରେ ଜଣେ କର୍ମୀଙ୍କୁ ଯେତେବେଳେ ପୋଲିସ ଉଠାଇ ନେଉଛି, ତା ସତ୍ତ୍ୱେ ମଧ୍ୟ ଏ ସ୍ୱରକୁ ଦେଖନ୍ତୁ ଆହୁରି ଶାଣିତ ହେଉଛି ଜଣେ ଛାତ୍ରୀଙ୍କ ପାଇଁ, ଜଣେ ମହିଳାଙ୍କ ପାଇଁ। ରାଜ୍ୟରେ ପ୍ରତ୍ୟେକ ସମୟରେ ଏଭଳି କିଛି ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଏଭଳି କିଛି ଘଟଣା ଘଟୁଛି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ପ୍ରତ୍ୟେକ ଘଟଣାକୁ ନେଇକରି ଯେତେ ପ୍ରତିବାଦ କରାଯାଉଛି, ସରକାରଙ୍କୁ ଟାର୍ଗେଟ କରାଯାଉଛି, ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଆଇନ ଶୃଙ୍ଖଳା ସ୍ଥିତିରେ ପରିବର୍ତ୍ତନ ନାହିଁ, କୌଣସି ନିୟନ୍ତ୍ରଣ ନାହିଁ, ଯାହାକି ଏବେ ବିଭିନ୍ନ ସମୟରେ ଓଡ଼ିଶାର ଛବିକୁ ମଧ୍ୟ ବାହାରେ ମଳିନ ହେବା ଆମେ ଦେଖିବାକୁ ପାଉଛନ୍ତି। ତେଣୁ ସରକାର ଏଠି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆବଶ୍ୟକତା ବର୍ତ୍ତମାନ ସମୟ ଆସିଛି। ସମୟ ପ୍ରିୟପ୍ରୀତମ ମଧ୍ୟ ଲଗାତାର ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରିୟପ୍ରୀତମ, କ'ଣ ପ୍ରତିକ୍ରିୟା ଆଉ କିଛି ମିଳିପାରୁଛି?
ଦେଖନ୍ତୁ, ବିଜୁ ଜନତା ଦଳର ବିଧାୟକ ବ୍ୟୋମକେଶ ରାୟଙ୍କୁ ଏବେ ପୋଲିସ ନେଇଯାଉଛି। ସେ ବି ପ୍ରତିବାଦ, ଦେବୀରଞ୍ଜନ ତ୍ରିପାଠୀ ଆଉ ତାଙ୍କର ବିଜୁ ଜନତା ଦଳ ସମର୍ଥକମାନଙ୍କୁ ପୋଲିସ ନେଇଯାଉଛି, କାରଣ ସେମାନେ ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ସରକାରଙ୍କର ନିଦା ବିଷ୍ଣୁ ଶାସ୍ତ୍ର ସରକାରଙ୍କର କର୍ଣ୍ଣପାତ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ପୋଲିସ ତାଙ୍କୁ ଏବେ ଉଠେଇ ଦେଲା। ସେମାନେ ଛାତ୍ରୀର ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ଛାତ୍ରୀ କିପରି ଭାବେ ନ୍ୟାୟ ପାଇପାରିବ, ଯେ ଭବିଷ୍ୟତରେ ଏପରି ଘଟଣା ଆଉ କାହା ସାଙ୍ଗରେ ନ ଘଟୁ। ଏଠି ସମସ୍ତେ ଚିନ୍ତିତ, ରାଜନୈତିକ ଦଳ କୁହନ୍ତୁ, ଅଭିଭାବକ କୁହନ୍ତୁ, ସମସ୍ତେ ଚିନ୍ତିତ, ସମସ୍ତେ ଚିନ୍ତିତ ଏ ଗୋଟାଏ କଥାକୁ ନେଇ। ତେଣୁ ଏ କଥା କେବଳ ରାଜନୈତିକ ଦଳର ନୁହଁ, ଏଇଟା ପ୍ରତି ଅଭିଭାବକଙ୍କ କଥା, ଏଇଟା ପ୍ରତି ଲୋକଙ୍କ କଥା, ଯିଏକି ନିଜ ପିଲାଙ୍କୁ ସ୍କୁଲ ବା କଲେଜ ପଠାଇଥାନ୍ତି ଗୋଟେ ସୁରକ୍ଷିତ ବାତାବରଣରେ ପାଠ ପଢ଼ିବେ, ନିଜ ଭବିଷ୍ୟତ ଗଢ଼ିବେ। କିନ୍ତୁ ଯଦି ଶିକ୍ଷକମାନେ ଏପରି କରିବେ, କେତେବେଳେ ବେଳାଭୂମିରେ ସେମାନଙ୍କୁ ଗଣଧର୍ଷଣର ଶିକାର ହେବାକୁ ପଡ଼ିବ, ତେବେ ନାରୀ ସୁରକ୍ଷା ଉପରେ ସବୁବେଳେ ପ୍ରଶ୍ନ ଉଠିବ। ସରକାରଙ୍କର ଏ ଯେଉଁ ବିଫଳତା, ତାହା ନିଶ୍ଚିତ ଭାବେ ବିଭିନ୍ନ ମହଲରେ ଲୋକଙ୍କୁ ଦୁଃଖ ଦେଇଛି। ଉଠେଇ ନେଉଛି ଏବଂ ଯଦି ଆମେ କହିପାରିବା
ଦୁଷ୍କର୍ମର ଶିକାର ହେଲେ ରାଜ୍ୟ ସାରା, କିନ୍ତୁ ଜଣେ କେହି ନ୍ୟାୟ ପାଇନାହାନ୍ତି। ଫକୀରମୋହନ ୟୁନିଭର୍ସିଟିର ଛାତ୍ରୀଟି ନିଜକୁ ନିଆଁ ଲଗେଇଲା ପରେ ଖବର ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଯାଇକି ସେମାନେ ତାଙ୍କର ତତ୍ପରତା ଦେଖାଇଲେ। ଗଭର୍ଣ୍ଣମେଣ୍ଟ ନାହିଁ, ସରକାର ନ୍ୟାୟ ଦେବାର ଆବଶ୍ୟକତା ଅଛି।
ତେବେ ଜଣେ ପରେ ଜଣେ ସଦସ୍ୟଙ୍କୁ ପୋଲିସ ଉଠାଇ ନେଉଛି, କିନ୍ତୁ ରାସ୍ତା ଉପରେ ବସି ଏବେ ବି ଆମେ ଦେଖିପାରୁଛନ୍ତି ଯେଉଁ ଚିତ୍ର, ଯଦିଓ ପୋଲିସ ଉଠାଇ ନେଉଛି କିନ୍ତୁ ପ୍ରତିବାଦ ଜାରି ରହିଛି। ଏ ଅଧିକରୁ ଅଧିକ ସେମାନେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଯେ ସେଠି ଜୋରଦାର କରୁଛନ୍ତି ପ୍ରତିବାଦକୁ। ସମସ୍ତ ଯେଉଁମାନେ ରହିଛନ୍ତି ଛାତ୍ର ଯୁବ ସଂଗଠନର କର୍ମୀମାନେ ଗୋଟିଏ କଥା ହିଁ କହୁଛନ୍ତି ଯେ ଛାତ୍ରୀଙ୍କର ଆଜି ଏ ଅବସ୍ଥା ହୋଇଛି, କେବଳ ସରକାର ଗୁରୁତ୍ୱ ଦେଇନାହାନ୍ତି, ପୁରା ଘଟଣାକୁ ନ୍ୟାୟ ପ୍ରଦାନ କରିପାରିଲେ ନାହିଁ, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଲା। ରାଜ୍ୟରେ ମହିଳାଙ୍କ ପ୍ରତି ନିର୍ଯାତନା ଏବଂ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ହେଉଛି, ଏହାର ପ୍ରତିବାଦ ଜଣାଯାଉଛି। ସମସ୍ତ ମହିଳା ଏଠି ଏକଜୁଟ ହୋଇଛନ୍ତି, ଯୁବକ ମଧ୍ୟ ଏକଜୁଟ ହୋଇଛନ୍ତି। ଯେହେତୁ ଏଠି ଗୋଟେ ଛାତ୍ରୀଙ୍କର କଥା ଆମେ କହିପାରିବା, କଲେଜ କ୍ୟାମ୍ପସ ଭିତରେ ନିଜକୁ ସୁରକ୍ଷିତ ମଣିପାରିନାହାନ୍ତି ଛାତ୍ରୀ ଜଣକ ଏବଂ ସେ ଲିଖିତ ଭାବରେ ଅଭିଯୋଗ ଆଣିଲେ। ଜୁଲାଇ 1 ତାରିଖରୁ ସେ ଲିଖିତ ଭାବରେ ଅଭିଯୋଗ ଆଣିଲେଣି ଏବଂ କମିଟି ଯଦିଓ ଗଠନ କରାଗଲା, ସେ କମିଟି ମଧ୍ୟ ହାଲୁକା ଭାବରେ ସମ୍ପୂର୍ଣ୍ଣ ଘଟଣାକୁ ନେଇଥିଲା, ନ୍ୟାୟ ପ୍ରଦାନ କରାଯାଇପାରିଲା ନାହିଁ, ଯାହାଫଳରେ ଶେଷରେ ଯୁବତୀ ଜଣକ, ଛାତ୍ରୀ ଜଣକ ହତାଶ ହେଲେ ଆଉ ତାପରେ ଆତ୍ମହତ୍ୟା ଉଦ୍ୟମ ନେଲେ, ଯାହାଫଳରେ କି ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ ସେ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସାଧୀନ ରହିଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସେଠାକୁ ଯିବେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ, କିନ୍ତୁ ଏସବୁ ଘଟଣାବଳୀ ଘଟିଲା ପରେ ତାଙ୍କ ନିକଟକୁ ଯିବେ ଏବଂ ସେଠି ପଚାରି ବୁଝିବେ। ଯଦି ଘଟଣା ପୂର୍ବରୁ ହୁଏତ ଗୁରୁତ୍ୱ ଦିଆଯାଇଥାନ୍ତା, ଆଜି ଛାତ୍ରୀ ଜଣଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା ଏବଂ ସେ ପ୍ରକୃତରେ କ୍ୟାମ୍ପସ ଭିତରେ କେତେ ସୁରକ୍ଷାର ଆବଶ୍ୟକତା ରହୁଛି ତାହା ମଧ୍ୟ ହୋଇପାରିଥାନ୍ତା।
ଏଇ ଗୋଟେ ଲାଷ୍ଟ ଲାଇନ, ମୁଁ ଖାଲି ଲାଷ୍ଟ ଲାଇନ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ABVP, RSS, BJP ideology ମିଛ। ସେ ଝିଅ ଆଇଡିଓଲୋଜିରେ ସେ ଦଳରେ ମିଶିଥିଲା। ଯଦି ଆଇଡିଓଲୋଜି ତାକୁ ବଞ୍ଚେଇ ପାରିଲାନି, ଏମାନେ ଯିବେ ପଶୁ ପାଇଁ ଲଢେଇ କରିବାକୁ, ମଣିଷକୁ ଆଣ୍ଠେଇବେ। ଧାରାକୋଟ କେସ୍ ଆପଣ ଦେଖିଲେ, ଦଳିତ ମାନଙ୍କୁ ଅତ୍ୟାଚାର କରିବେ। କିନ୍ତୁ ଏଠି ୟାଙ୍କୁ ନ୍ୟାୟ ମିଳିବନି।
ପ୍ରତିବାଦ ଏବେ ବି ଜାରି ରହିଛି।